ତ ଜଣେ ସାଧାରଣ ବ୍ୟକ୍ତିକୁ HIV AIDS ହୋଇଛି ନା ନାହିଁ, ତାହା ଜାଣିବା ପାଇଁ ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା ସବୁ କରାଯାଇଥାଏ। ଏହା ପାଇଁ ଆମର ଆଣ୍ଟିଜେନ୍ ଓ ଆଣ୍ଟିବଡି ଟେଷ୍ଟ କରାଯାଇଥାଏ। ତ ଏହା ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। କ'ଣ କ'ଣ? ଗୋଟେ ହେଉଛି ରାପିଡ୍ HIV test, ଆଉ ଗୋଟେ ହେଉଛି କନଭେନସନାଲ ଲାବୋରେଟୋରୀ ଟେଷ୍ଟ। ତ ପ୍ରଥମେ ଆସ ଲକ୍ଷ୍ୟ କରିବା ରାପିଡ୍ HIV test. ଏହି ପରୀକ୍ଷାରେ ବ୍ୟକ୍ତିର ଆଙ୍ଗୁଳିର ଟିପରୁ ରକ୍ତ ନିଆଯାଇଥାଏ ଏବଂ ଏହି ପରୀକ୍ଷା କରିବା ପାଇଁ ଆମର 20ରୁ 30 ମିନିଟ୍ ସମୟ ଲାଗିଥାଏ। ତାପରେ ଆସ ଲକ୍ଷ୍ୟ କରିବା କନଭେନସନାଲ ଲାବୋରେଟୋରୀ ଟେଷ୍ଟ। ଏଗୁଡ଼ିକ ବିଭିନ୍ନ ପ୍ରକାରର ହୋଇଥାଏ। କ'ଣ କ'ଣ ନା ଦେଖ, ପ୍ରଥମେ ହେଉଛି ଆମର ଏଲିସା ଏବଂ ଦ୍ୱିତୀୟରେ ହେଉଛି ଆମର ଏଲଫା ଏବଂ ତୃତୀୟରେ ହେଉଛି ଆମର ରିଟା ଏବଂ ଚତୁର୍ଥରେ ହେଉଛି ଆମର P24 ଏବଂ ପଞ୍ଚମରେ ହେଉଛି ଆମର ୱେଷ୍ଟର୍ଣ୍ଣ ବ୍ଲଟିଂ। ତ ଦେଖ, ଏମାନଙ୍କ ମଧ୍ୟରୁ ଆମର ୱେଷ୍ଟର୍ଣ୍ଣ ବ୍ଲଟିଂ ଯେଉଁ ବ୍ଲଡ ଟେଷ୍ଟ ରହିଛି, ତାହା ହେଉଛି ସବୁଠାରୁ ବିଶ୍ୱସନୀୟ ଏବଂ ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ୱାର୍ଲଡ ଏଡ୍ସ ଦିବସ ରୂପେ ପାଳନ କରାଯାଇଥାଏ।